ଆଜିର ପ୍ରଶ୍ନ, କାହାର କଟାମୁଣ୍ଡ କଥା କହିଲା? ଇଏ ହେଉଛି ଆପଣଙ୍କର ମହାଭାରତ ସମୀକ୍ଷା। ସତରେ କଣ କଟାମୁଣ୍ଡ କଥା କହିବ? ପୁରାଣରେ କଣ ଇଏ ସତ୍ୟ କଥା ଲେଖା ଅଛି? ହଁ ଆଜ୍ଞା, ମହାଭାରତରେ ପ୍ରମାଣ ଅଛି। ସେ କଟାମୁଣ୍ଡ କିଏ, ସେ ମୁଣ୍ଡକୁ କିଏ କାଟିଥିଲା, କାହିଁକି କଟା ହେଇଯାଇଥିଲା, ସେ ମୁଣ୍ଡ କେଉଁଠାରେ ଥିଲା, ଏ ସମସ୍ତ ପ୍ରସଙ୍ଗ ଆଜି ଆମେ ଆଲୋଚନା ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏହି ଭିଡିଓଟି ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ସେଦିନ ଭୀମଙ୍କର ଯୋଗ୍ୟ ପୁତ୍ର ବେଲାଳ ସେନ ପାତାଳପୁରରେ ମାଙ୍କ ପାଖରେ ଥାଏ। ବୟସ ମାତ୍ର ତାଙ୍କର 7 ବର୍ଷ। ବେଲାଳ ସେନ ଶୁଣିବାକୁ ପାଇଲା ଯେ ରାତି ପାହିଲେ କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ସଂଗ୍ରାମ ଲାଗିବ। ଏକଥା ଶୁଣିଲା ବୀର ବେଲାଳ ସେନ। ସେ ସଙ୍ଗେ ସଙ୍ଗେ ମାଙ୍କ ପାଖରେ ଉପସ୍ଥିତ ହେଲା। ଯେଉଁଭଳି କୁରୁପତି ମହାମାନୀ ଦୁର୍ଯ୍ୟୋଧନ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଗାନ୍ଧାରୀଙ୍କ ନିକଟକୁ ଯାଇଥିଲେ, ସେହିପରି ଆଜି ବୀର ବେଲାଳ ସେନ ମାତା ବେଲାବାଳୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବେଲାଳ ସେନ କହିଲେ, ମା, ରାତି ପାହିଲେ କୌରବ ପାଣ୍ଡବଙ୍କର ଯୁଦ୍ଧ ହେବ, ତେବେ ମତେ ତମେ ଆଶୀର୍ବାଦ କର, ମୁଁ ହସ୍ତିନାକୁ ଯାଇ ଏହି ଯୁଦ୍ଧରେ ମୋର ପିତାଙ୍କୁ ମୁଁ ସାହାଯ୍ୟ କରିବି, ପିତାଙ୍କ ସପକ୍ଷରେ ଯୁଦ୍ଧ କରିବି। ଏକଥାକୁ ମା ବେଲାବାଳି ଶୁଣି କାନ୍ଦି ପକେଇଲା। କହିଲା, ରେ ଧନ, ଗୋଟିଏ ବୋଲି ପୁଅରେ ତୁ ମୋର, ଅନ୍ଧର ଲଉଡ଼ି ସଦୃଶ, ଦଣ୍ଡେ ନ ଦେଖିଲେ ଇଏ ପିଣ୍ଡରେ ମୋର ପ୍ରାଣ ରହେ ନାହିଁ। ସହଜେ ତୁ ହଉଛୁ ବାଳକ, ତୁ ବାପ କି ଯୁଦ୍ଧ କରିବୁ ରେ? କେତେ କେତେ ରଥୀ ମହାରଥୀ ମାନେ ସେ ଭାରତ କ୍ଷେତ୍ରରେ ଉପସ୍ଥିତ ଥିବେ, ତୁ ତାଙ୍କ ସହିତ ସମକକ୍ଷ ହେଇପାରିବୁ ନାହିଁ, ତୁ ବାବା ଯା ନା। ଏକଥାକୁ ଶୁଣି ବେଲାଳ ସେନ କହୁଛି, ମା, ମୁଁ ସିଂହ ଗର୍ଭରୁ ଜନ୍ମ ହୋଇ ଶୃଗାଳଙ୍କ ଭଳି ଏଇ ପାତାଳପୁର ମଧ୍ୟରେ ମୁଁ ରହିବି? ଅସମ୍ଭବ ମା, ତମେ ମତେ ବିଦାୟ ଦିଅ, ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି। ପୁଅର ଏକମାତ୍ର ଜିଦ୍ ଦେଖି ମାତା ବେଲାବାଳି କହିଲେ, ଧନରେ, ତୋତେ ଛାଡ଼ିଦେଲେ ମତେ ଇଏ ପାତାଳପୁରଟା ଅନ୍ଧକାର ଦେଖାଯିବ ରେ, ତୁ ଯା ନା ରେ ବାବା, ତୁ ଯା ନା। ବେଲାଳ ସେନ ମାତାଙ୍କ ପାଦ ପଦ୍ମରେ ପ୍ରଣିପାତ କରି ବାହାରି ପଡ଼ିଲା। ହସ୍ତିନା କଟକକୁ ଯାଇ ପିତାଙ୍କୁ ସିଏ ସାହାଯ୍ୟ କରିବ ଯୁଦ୍ଧରେ। ମାତା ବେଲାବଳି ପୁତ୍ରକୁ ଆଶୀର୍ବାଦ ପ୍ରଦାନ କଲେ। ନଦ ନଦୀ, ଖାଲ ଢିପ, କର୍କଶ ବନ୍ଧୁର ଉଚ୍ଚା ନିଚା ପାହାଡ଼ ପର୍ବତକୁ ଅତିକ୍ରମ କରି ଆଜି ବେଲାଳ ସେନ ହସ୍ତିନାଭିମୁଖେ ଗମନ କରୁଛନ୍ତି। ବହୁ ପଥକ୍ଳାନ୍ତ କରି ରଣକ୍ଷେତ୍ରରେ ସେ ଉପସ୍ଥିତ ହେଲେ, ଯେଉଁ ସ୍ଥାନରେ କୌରବ ଆଉ ପାଣ୍ଡବ ମାନେ ଯୁଦ୍ଧ କରିବେ, ସେଇ ଯୁଦ୍ଧ ସ୍ଥଳରେ ବେଲାଳ ସେନ ଉପସ୍ଥିତ ହେଲେ ଏବଂ ତାଙ୍କର ପିତାଙ୍କୁ ଖୋଜିବାରେ ଲାଗିଲେ। ଆଗରୁ ଭୀମ କେବେ ତାଙ୍କର ପୁତ୍ରକୁ ଦେଖି ନାହାନ୍ତି, ବେଲାଳ ସେନ ମଧ୍ୟ ତାଙ୍କର ପୁତ୍ରକୁ ସିଏ ଦେଖି ନାହାନ୍ତି। ଏହି ଅବସରରେ ରଣକ୍ଷେତ୍ରରେ ବେଲାଳ ସେନ ଅଗ୍ରସର ହେଉଛନ୍ତି, ଚାଲୁଛନ୍ତି। ଏଇଭଳି ଯାଉ ଯାଉ ଭଗବାନ କୃଷ୍ଣଙ୍କ ସହିତ ଭେଟ ହେଲା। ଭଗବାନ କୃଷ୍ଣ ଦେଖି ପଚାରିଲେ, ତମେ କିଏ ସେ? ତମେ କାହିଁକି ରଣପ୍ରାଙ୍ଗଣରେ ଉପସ୍ଥିତ ଅଛ? ତମର ପରିଚୟ କଣ? ଗୋପ ସୁନ୍ଦରିଆ କାଳନ୍ଦୀ କୁଳିଆ ଭଗବାନ କୃଷ୍ଣଙ୍କର କଥାକୁ ଶ୍ରବଣ କରିବା ମାତ୍ରେ ବେଲାଳ ସେନ କହୁଛନ୍ତି, ହେ ଦୟାଳୁ, ହେ ଦୟାସାଗର, ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କର ପୁତ୍ର। ମୋ ନାଁ ହେଉଛି ବେଲାଳ ସେନ ଆଉ ମୋର ମାତାଙ୍କ ନାମ ହେଉଛି ବେଲାବାଳି। ମୁଁ ଏହି ରଣକ୍ଷେତ୍ରକୁ ଆସିଛି ମୋର ପିତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ। ବେଲାଳ ସେନର ସାହସିକତା ଏବଂ ଦାମ୍ଭିକକୁ ଦେଖି ଭଗବାନ କୃଷ୍ଣ କହିଲେ, ରେ ବେଲାଳ, ଇଏ ସାମାନ୍ୟ ଖେଳ ଘର ନୁହେଁ। କେତେ କେତେ ରଥୀ ମହାରଥୀ ମାନେ ଯୋଦ୍ଧା ସବୁ ପରିପୂର୍ଣ୍ଣ ଅଛନ୍ତି। ଯୁଦ୍ଧ ବାଜା ବାଜୁଛି, ସୈନ୍ୟମାନଙ୍କର କୋଳାହଳ ରବ ଚାରିଆଡ଼କୁ ବିଛୁଡ଼ିତ ହେଇଯାଉଛି। ଉଭୟ ବୀରଙ୍କ ମଧ୍ୟରେ ରକ୍ତ ସଞ୍ଚାରଣ ହେଉଛି। ତୁ ତ ହେଲୁ ବାଳକ, ଛୋଟ ପିଲା, ତୁ କଣ ଯୁଦ୍ଧ କରିବୁ ରେ? ମୋ କଥା ମାନି ଇଏ ରଣସ୍ଥାନରୁ ତୁ ଫେରିଯା। କିନ୍ତୁ ବେଲାଳ ସେନ କହୁଛନ୍ତି, ପ୍ରଭୁ, ଯେତେବେଳେ ମୋ ପାଦ ମୁଁ ଆଗକୁ ବଢେଇଛି, ଆଉ ପଛକୁ ମୁଁ ଫେରାଇ ପାରିବି ନାହିଁ। କାହିଁକି ନା ମୁଁ ହେଉଛି ବୀରପୁତ୍ର, ମୁଁ ହେଉଛି କ୍ଷତ୍ରିୟର ପୁତ୍ର। କ୍ଷତ୍ରିୟର ରକ୍ତ ମୋ ହୃଦୟରେ ଜର୍ଜରିତ ହେଉଛି, ପ୍ରବାହିତ ହେଉଛି। ତେଣୁ ନିଶ୍ଚୟ ମୁଁ ଯୁଦ୍ଧ କରିବି। ଆଜି ବେଲାଳ ସେନର ଏଭଳି ସାହସିକତା, ଦାମ୍ଭିକପଣକୁ ଦେଖି ଭଗବାନ କୃଷ୍ଣ କହିଲେ, ରେ ବେଲାଳ, ତେବେ ମୁଁ ତୁମକୁ ପରୀକ୍ଷା କରିବି। ଯଦି ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଅ, ତାହେଲେ ତମେ ଯୁଦ୍ଧ କରିବ। ଏକଥାକୁ ଶୁଣି ବେଲାଳ କହିଲା, ପ୍ରଭୁ, ଆପଣ ହେଉଛନ୍ତି ତ ଇଚ୍ଛାମୟ, ଆପଣଙ୍କ ଇଚ୍ଛା, ମୋର କିଛି କହିବାର ନାହିଁ। ଭଗବାନ କୃଷ୍ଣ କହିଲେ, ରେ ବେଲାଳ, ଏଇ କୌରବ ପାଣ୍ଡବ ମାନେ ରଣକ୍ଷେତ୍ରରେ ସବୁ ମିଳାମିଶା ହେଇକି ରହିଛନ୍ତି, ମିଶିକି ସବୁ ରହିଛନ୍ତି। ତମେ ଏକ ଶର ପ୍ରୟୋଗ କର, ଯୋଉ ଶରରେ କୌରବ ଆଉ ପାଣ୍ଡବ ମାନଙ୍କୁ ତମେ ଅଲଗା ଅଲଗା କରିଦେଇ ପାରିବ। ଏହା କହି ଭଗବାନ କୃଷ୍ଣ ନୀରବ ରହିଲେ। କୃଷ୍ଣଙ୍କର କଥାକୁ ଶୁଣି ଆଜି ବୀର ବେଲାଳ ମନ୍ତ୍ର ପୂତ କରି ଶରକୁ ଆଜ୍ଞା କୌରବ ଆଡ଼କୁ ପ୍ରହାର କଲା। ସେ ଶର ଯାଇ କୌରବଙ୍କର 100 ଭାଇଙ୍କ ମୁଣ୍ଡରେ ସିନ୍ଦୁର ଟିପା ଲଗାଇଦେଲା, ପାଣ୍ଡବ ମାନଙ୍କ ମୁଣ୍ଡରେ ଲଗାଇଲା ନାହିଁ। ଏହାକୁ ଦେଖି ଆମର ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ବେଲାଳ ସେନର ସାହସିକତା ମଧ୍ୟ କମ ନୁହେଁ। ତେବେ କୃଷ୍ଣ କହିଲେ, ରେ ବେଲାଳ, ଆଉ ଗୋଟିଏ ପରୀକ୍ଷାରେ ତମକୁ ସମ୍ମୁଖୀନ କରିବାକୁ ହେବ। ଏହି ରଣ ପ୍ରାଙ୍ଗଣ ଭିତରେ ମୁଁ ଲୁଚିକି ରହିବି। ତମେ ଯଦି ମତେ ଖୋଜିକି ବାହାର କରିଦେବ, ମୁଁ ଜାଣିବି ତମେ ବାସ୍ତବରେ ଭାରତରେ ଏକେଶ୍ୱର ବୀର ବୋଲି। ଏହା କହି ଭଗବାନ କୃଷ୍ଣ ଆଜ୍ଞା ରଣ ପ୍ରାଙ୍ଗଣ ଭିତରେ ରହି ଲୁଚିକି ରହିଲେ। ସେ କୋଉଠି ଲୁଚିଲେ ଆଜ୍ଞା? ନା, ବେଲାଳ ସେନର ବାମ ହାତ କାନି ଆଙ୍ଗୁଳି ଭିତରେ ଲୁଚିକି ରହିଲେ। ୟାରେ ଭୀମ ପୁଅ ବେଲାଳ ଶର ମନ୍ତ୍ରପୂତ କରିକି ଛାଡ଼ିଲେ। ସେ ଶର ରେରେକାର ଗର୍ଜନ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଖୋଜୁଛି, କୃଷ୍ଣ କୁଆଡେ ଗଲେ, କୃଷ୍ଣ କୁଆଡେ ଗଲେ ବୋଲି ସେ ଶର ଖୋଜୁଛି। ତିନି ପୁର ଭ୍ରମି ଭ୍ରମି ସେ ଶର ଆସି ରଣକ୍ଷେତ୍ରରେ ପହଞ୍ଚିଲା। ଭଗବାନ କୃଷ୍ଣଙ୍କୁ କୌଣସି ସ୍ଥାନରୁ ନ ପାଇ ବେଲାଳ ସେନ ବାମ ହାତ କାନି ଆଙ୍ଗୁଳିରେ ଲାଗିଗଲା। ଯେତେବେଳେ ଲାଗି ଯାଇଛି ସେ ଶର, ଶ୍ରୀକୃଷ୍ଣ ବାହାରି ଆସିଲେ। ବେଲାଳ ସେନ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କୁ, ତାଙ୍କର ଅପରୂପ ଲାବଣ୍ୟ କାନ୍ତିକୁ ଦେଖୁଛନ୍ତି ବେଲାଳ ସେନ। ଗୋଟିଏ ଶ୍ଳୋକ ମୁଁ କହୁଛି, ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ। କୁଞ୍ଜ ବାନ୍ଧବ ନନ୍ଦିନୀ ବାରି ତଟଂ, କଳ୍ପ ପାଦପ କୁଳିଳ ଭୃଙ୍ଗ ନଟಂ, ମତ କୋକିଳ କୂଳ ମଧୁର କଣ୍ଠଂ, କେଳି ବିପିନ ନିକଟ ବଂଶୀବଟଂ। ଭଗବାନ କୃଷ୍ଣଙ୍କର ରୂପଟା ଅତୀବ ରମଣୀୟ ଏବଂ ଆକର୍ଷଣୀୟ ଦେଖାଯାଉଛି। ଭଗବାନ କୃଷ୍ଣ ଚିନ୍ତା କଲେ, ଯଦି ବେଲାଳ ସେନ ଏଇ ଭାରତ ଯୁଦ୍ଧ କରେ, ନିମିଷକ ମଧ୍ୟରେ କୌରବ ବଂଶକୁ ସେ ବିନାଶ କରିଦେବ। ସେ ଶକ୍ତି ବେଲାଳ ସେନ ପାଖରେ ଅଛି। ତେଣୁ ଭଗବାନ କୃଷ୍ଣ କହିଲେ, ରେ ବେଲାଳ, ମୁଁ ତମ ଠାରୁ କିଛି ଦାନ ନେବାକୁ ଚାହୁଁଛି। ଇଏ ସଂସାର ଭିତରେ ମୁଁ ହଉଛି ଦାତା, ମୁଁ ସମସ୍ତଙ୍କୁ ଦିଏ, ସମସ୍ତେ ମୋ ଠାରୁ ନିଅନ୍ତି। କିନ୍ତୁ ଆଜି ବେଲାଳରେ ମୁଁ ତୋ ଠାରୁ ଆଜି ଦାନ କିଛି ନେବି। ତମେ ଆଜିଠାରୁ ଦାତା ହବ, ମୁଁ ଗୃହୀତା ହୋଇ ତମ ଠାରୁ ଦାନ ଗ୍ରହଣ କରିବି। ତେବେ ତମେ ତିନିବାର ସତ୍ୟ କର। ଏକଥାକୁ ଶୁଣି ବେଲାଳ ସେନ ବଡ ଆନନ୍ଦ ହେଇଗଲା। କହିଲା, ହେ ଦୟାସାଗର, ଆପଣ ଯେତେବେଳେ ଦାନ ଚାହୁଁଛନ୍ତି, ମୁଁ କାହିଁକି ଆପଣଙ୍କୁ ମନା କରିବି? ବଡ ଆନନ୍ଦିତ ହେଇଗଲା, ଉତ୍ସାହ ହେଇଗଲା। ଆନନ୍ଦର ଅଶ୍ରୁ ବେଲାଳ ସେନଙ୍କର ନୟନରୁ ବହିଗଲା। କହିଲା, ପ୍ରଭୁ, ମୁଁ ତ୍ରିବାର ସତ୍ୟ କରୁଛି, ଆପଣ କଣ ଦାନ ମାଗୁଛନ୍ତି ମୋ ଠାରୁ ମାଗନ୍ତୁ। ଏକଥାକୁ ଭଗବାନ କୃଷ୍ଣ ଶୁଣିଲେ। କହିଲେ, ରେ ବେଲାଳ, ମୁଁ ତୋର ଛିନ୍ନ ଶିର ଚାହେଁ, ତୋର କଟା ମୁଣ୍ଡ ନେବା ପାଇଁ ମୁଁ ଚାହୁଁଛି। ବେଲାଳ ସେନ କହିଲା, ପ୍ରଭୁ, ଆପଣଙ୍କ ଇଚ୍ଛା, ମୁଁ ବା କଣ କହିବି? ଆପଣ ହେଲେ ତ ଇଚ୍ଛାମୟ ପୁରୁଷ, ଆପଣଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ବି ହଲିବ ନାହିଁ। ତେଣୁ ଯେତେବେଳେ ଚାହୁଁଛନ୍ତି ମୋର ମୁଣ୍ଡଟାକୁ ନେବା ପାଇଁ, ମୁଁ ସ୍ୱ ଇଚ୍ଛାରେ ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ ଗୋଟିଏ କଥା, ମୋର ଅନୁରୋଧ ରକ୍ଷା କରନ୍ତୁ। ବେଲାଳ ସେନ ଆଜ୍ଞା ଦୁଇ ହାତ ଯୋଡ଼ି ଦେଲା, କୃତାଞ୍ଜଳି ପୁଟରେ ପ୍ରଭୁଙ୍କ ପାଦ ତଳେ ବସି ପଡ଼ିଲା। କହିଲା, ହେ ଭାବଗ୍ରାହୀ, ମୋର ଭାରି ଇଚ୍ଛା ଥିଲା ଏଇ ଭାରତ ଯୁଦ୍ଧ ଦେଖିବା ପାଇଁ। ଆପଣ ତ ମୋର ମୁଣ୍ଡଟାକୁ କାଟି ନେବେ, ମୁଁ କେମିତି ଭାରତ ଯୁଦ୍ଧ ଦେଖିବି? ତେଣୁ ପ୍ରଭୁ, ମତେ ଏହି ବର ଦିଅନ୍ତୁ, ଭାରତ ଯୁଦ୍ଧ ଦେଖି ସାରିଲା ପରେ ମୋର ପ୍ରାଣପିଣ୍ଡ ଚାଲିଯିବ, ମୋର ପ୍ରାଣବାୟୁ ଉଡ଼ିଯିବ। ଭଗବାନ କୃଷ୍ଣ କହିଲେ, ତଥାସ୍ତୁ, ତମର ମନସ୍କାମନା ପୂର୍ଣ୍ଣ ହେବ। ଏହା କହି ସୁଦର୍ଶନ ଚକ୍ରରେ ବେଲାଳ ସେନର ମୁଣ୍ଡକୁ କାଟି ଆଜ୍ଞା ଭାରଦା ଖମ୍ବ ଉପରେ ନେଇ ରଖିଲେ। ମୁଁ ଆପଣମାନଙ୍କୁ କହିଥିଲି, କାହା କଟା ମୁଣ୍ଡ କଥା କହିଲା। ଆଜି ଭଗବାନ କୃଷ୍ଣ ଯୋଉ ବେଲାଳ ସେନର ମୁଣ୍ଡଟାକୁ ନେଇକି ଭାରଦା ଖମ୍ବ ଉପରେ ରଖିଛନ୍ତି, ସେଇ ଭାରଦା ଖମ୍ବ ଉପରେ ବେଲାଳ ସେନର ମୁଣ୍ଡ ରହିଛି। ଭାରତ ଯୁଦ୍ଧକୁ ବେଲାଳ ସେନ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି। ଯେତେବେଳେ ଯୁଦ୍ଧ ସରିଗଲା, କୌରବ ସୈନ୍ୟମାନେ ବିନାଶ ହେଲେ, ପାଣ୍ଡବଙ୍କ ଭିତରେ ବସିଲା ସଭା। ଭାଇମାନେ ଚିନ୍ତା କଲେ, ଇଏ ଯୁଦ୍ଧରେ କିଏ ସବୁଠାରୁ ବେଶୀ ସୈନ୍ୟ ମାରିଛି? ଭୀମ କହିଲା, ମୁଁ 52 ଭାର ଗଦା ସାହାଯ୍ୟରେ କୌରବ ସେନାଙ୍କୁ ବେଶୀ ମାରିଛି। ଅର୍ଜୁନ କହିଲା, ମୁଁ ଗାଣ୍ଡିବ ଧନୁ ସାହାଯ୍ୟରେ କୌରବ ସେନାଙ୍କୁ ବେଶୀ ମାରିଛି। ତେଣୁ ଭୀମ ଆଉ ଅର୍ଜୁନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଲା। ଏହି ସମୟରେ ନାଟୁଆ ଗୌରାଙ୍ଗ ଭଗବାନ କୃଷ୍ଣ ପହଞ୍ଚିଲେ। ସିଏ ଚିନ୍ତା କଲେ, କୁରୁ ପାଣ୍ଡବଙ୍କ ଯୁଦ୍ଧରେ କୌରବ ମାନଙ୍କର ମୃତ୍ୟୁ ହେଲା, ଏବେ ପାଣ୍ଡବ ମାନଙ୍କ ଭିତରେ ଯଦି ଦ୍ୱନ୍ଦ୍ୱ ଲାଗିବ, ତାହେଲେ ପାଣ୍ଡବ ବଂଶ ମଧ୍ୟ ବିନାଶ ହେବ। ଏହା କହି ଚିନ୍ତା କରି ଭଗବାନ କୃଷ୍ଣ କହିଲେ, ତମେ କାମ କର, ଭାରଦା ଖମ୍ବରେ ବେଲାଳ ସେନର ମୁଣ୍ଡ ଅଛି, ଚାଲ ତା ପାଖକୁ ଯିବା। ସେ ମୁଣ୍ଡ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ଦେଖିଛି। ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କୁ ସଙ୍ଗରେ ଧରି ସେଇ ଭାରଦା ଖମ୍ବ ପାଖରେ ସମସ୍ତେ ଉପସ୍ଥିତ ହେଲେ। ଭଗବାନ କୃଷ୍ଣ କହିଲେ, ରେ ବେଲାଳ, ଇଏ ଭାରତ ଯୁଦ୍ଧରେ କିଏ ବେଶୀ ସୈନ୍ୟ ମାରିଛି, ତମେ ପରିପ୍ରକାଶ କର। ବେଲାଳ ସେନର ମୁଣ୍ଡ ସ୍ଫୀତ ହସିଲା, କହିଲା, ପ୍ରଭୁ, ଇଏ ଯୁଦ୍ଧରେ କେହି କାହାରିକି ମାରି ନାହାନ୍ତି। ମୁଁ ଦେଖୁଛି ଆକାଶ ମାର୍ଗରୁ ଗୋଟିଏ ଚକ୍ର ଆସି କୌରବ ବଂଶକୁ ସବୁ ନିଶତ କରିଛନ୍ତି, କୌରବ ବଂଶକୁ ବିନାଶ କରିଛନ୍ତି, କିନ୍ତୁ ପାଣ୍ଡବ ମାନେ କେହି କାହାରି ମାରିପାରି ନାହାନ୍ତି। ଦେଖନ୍ତୁ ଆଜ୍ଞା, ସେଇ କଟା ମୁଣ୍ଡ ଆଜି ପାଣ୍ଡବ ମାନଙ୍କୁ ପ୍ରଶ୍ନର ଉତ୍ତର ଦଉଛି। ତେବେ ମୋର ପ୍ରଶ୍ନ ଥିଲା, କାହାର କଟା ମୁଣ୍ଡ କଥା କହୁଥିଲା? ସେ କଟା ମୁଣ୍ଡ ହଉଛି ଆଜ୍ଞା ବେଲାଳ ସେନର। କାହିଁକି ସେ କଥା କହିଲା ନା, ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ବର ପାଇଥିଲା ଭାରତ ଯୁଦ୍ଧ ଦେଖିବା ପାଇଁ। ତେଣୁ ତାର କଟା ମୁଣ୍ଡ ଜୀବିତ ହେଇ ଭାରଦା ଖମ୍ବ ଉପରେ ଥିଲା। ସେଇ ମୁଣ୍ଡ ଆଜି ପାଣ୍ଡବ ମାନଙ୍କ ଆଗରେ କଥା କହିଲା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ରହୁଛି। ଆଶା କରେ ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲି, ନମସ୍କାର ଆଜ୍ଞା।